ବହୁ ଚର୍ଚ୍ଚିତ ସିପ୍ରା ହତ୍ୟାକାଣ୍ଡରେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ଓ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟା ଗଣ୍ଡଙ୍କ ଉପରେ ଅଭିଯୁକ୍ତକୁ ଜେଲରୁ ଖୁବ୍ ଶୀଘ୍ର ମୁକୁଳାଇବା ନେଇ ଏକ ଭାଇରାଲ ଅଡିଓ କ୍ଲିପକୁ ନେଇ କଂଗ୍ରେସ ଆଣିଥିବା ଅଭିଯୋଗରେ କଂଗ୍ରେସର ହୀନ ରାଜନୀତି ବୋଲି ସମାଲୋଚନା କରିଛନ୍ତି ଉଭୟ ସାଂସଦ ଓ ବିଧାୟକ। ତେବେ ସିପ୍ରାଙ୍କ ହତ୍ୟାକାରୀ ବିପ୍ଳବ ନିଜ ମାଙ୍କ ସହ କଥା ହେଲା ବେଳେ ସେ ନିଜ ମାଙ୍କୁ କହିଛନ୍ତି ଯେ ସିପ୍ରାଙ୍କୁ ହତ୍ୟା କରିବା ପରେ ସାଂସଦ ତାଙ୍କୁ 12 ଦିନ ଭିତରେ ଜେଲରୁ ମୁକୁଳାଇବେ ବୋଲି ଏନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ବିଧାୟକ ମଧ୍ୟ ଜେଲରୁ ମୁକୁଳାଇବାକୁ ସେ କହିଛନ୍ତି। ଫୋନ ମାଧ୍ୟମରେ କଥା ହେଉଥିବା ଏହି ଅଡିଓ କ୍ଲିପ୍ ଏବେ ଭାଇରାଲ ହୋଇଛି। ତେବେ ଏନେଇ ସାଂସଦ ନିଜ ବାସଭବନରେ ଏକ ପ୍ରେସମିଟ୍ କରି ଅଡିଓଟିରେ କୌଣସି ସତ୍ୟତା ନାହିଁ କି ଅଭିଯୁକ୍ତଙ୍କ ସହ ସାଂସଦଙ୍କର କୌଣସି ଫୋନ ଯୋଗେ ଯୋଗାଯୋଗ ହୋଇନଥିବା କହିଛନ୍ତି। ଏପରିକି ସେ ଅଭିଯୁକ୍ତକୁ ଚିହ୍ନି ନଥିବା କହିଛନ୍ତି। ଏନେଇ ଯେକୌଣସି ପ୍ରକାର ତଦନ୍ତ କରାଗଲେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ କହିଛନ୍ତି। ତେବେ ଅଡିଓର ସତ୍ୟାସତ୍ୟ ଯାଞ୍ଚ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଂସଦ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେହିପରି ବିଧାୟକ ମଧ୍ୟ ନିଜ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ବ୍ୟସ୍ତ ଥିଲେ ଓ ସେ ମଧ୍ୟ ଅଭିଯୁକ୍ତଙ୍କୁ ଜାଣିନାହାନ୍ତି କି ତାଙ୍କ ସହ କୌଣସି ଯୋଗାଯୋଗ କରିନାହାନ୍ତି ବୋଲି ଭିଡିଓ ମାଧ୍ୟମରେ ଜଣାଇଛନ୍ତି।
ଏ ଅଡ଼ିଓରେ ଠିକ୍ ଭାବରେ ତାକୁ ଇନଭେଷ୍ଟିଗେସନ୍ କରାଯାଉ, ସେଇଟା ହେଉଛି ଆମର ଦାବି। ପ୍ରଥମେ ସେ ଅଡ଼ିଓଟି ପ୍ରକୃତରେ କାହାର, କିଏ ଏ ହତ୍ୟାକାଣ୍ଡ ସହିତ ସେମାନଙ୍କର କ'ଣ ସମ୍ପର୍କ ରହିଛି, ସେମାନେ ନା ଆଉ କିଏ, ତେଣୁ ସେଇଟା ବି ପ୍ରଥମେ ତଦନ୍ତ କରାଯାଉ। ମୁଁ ଯଦି ତାଙ୍କ ସହିତ ଫୋନ୍ରେ ଯଦି କଥା ହେଇଥିବି, ମୋର ଦୁଇଟା ନମ୍ବର ରହିଛି, ଏୟାରଟେଲ୍ ଆଉ ଜିଓର ଦୁଇଟା ନମ୍ବର ରହିଛି। ସେ ଦୁଇଟା ନମ୍ବରକୁ ମଧ୍ୟ କଲ୍ ରେଜିଷ୍ଟରକୁ ଯାଆନ୍ତୁ ଏବଂ ଯେକୌଣସି ପ୍ରକାର ଟେକ୍ନିକାଲ ଯେଉଁ ଆମର ଟେକ୍ନୋଲୋଜି ବ୍ୟବହାର କରିକିରି ଠିକ୍ ଭାବରେ ଇନଭେଷ୍ଟିଗେସନ୍ ବି କରାଯାଉ। ମୁଁ ଯଦି ତାଙ୍କ ଅଡ଼ିଓ ଯଦି ତାଙ୍କ ମା ସହିତ ଯଦି ସେ କଥା ହେବାର ଯଦି ରେକର୍ଡ଼ିଂ ହେଇପାରୁଛି, ମୁଁ ଯଦି କଥା ହେଇଥିବି, ତାର ତ ରେକର୍ଡ଼ିଂ ତାଙ୍କ ପାଖରେ ଥିବ, ଅଟୋ ରେକର୍ଡ଼ରେ ଥିବ, ସେଇଟା ବି ସେ ବାହାରେ ଜଣାନ୍ତୁ ଯଦି ଆମେ କଥା ହେଇଥିବୁ।
କଂଗ୍ରେସ ବର୍ତ୍ତମାନ ଦିଶାହୀନ ଆଉ ସେ ହୀନ ରାଜନୀତି କରୁଛି। ଯେଉଁ ପ୍ରେସ୍ ମିଟ୍ କରିକିନା ଆରୋପ କରିଛି ଯେ ମର୍ଡ଼ରରକୁ ବିଧାୟକ ସମର୍ଥନ କରୁଛନ୍ତି, ଇଏ କେବେ ବି ସମ୍ଭବ ହେବ ନାହିଁ। ସେ ସମୟରେ ମୋର ପିତା ଅସୁସ୍ଥ ଥିଲେ ଆଉ ଏମ୍ସରେ ଆଡ଼ମିଟ୍ ହେଇଥିଲେ। ମୁଁ ଭୁବନେଶ୍ୱରକୁ ଯାଇଥିଲି ଆଉ ଭୁବନେଶ୍ୱରରେ 5 ତାରିଖରେ ତାଙ୍କର ଦେହାନ୍ତ ହେଇଛି। ମୁଁ ପିତାଙ୍କର ଡେଡ଼୍ ବଡ଼ି ଧରିକିନା ଗାଁକୁ ଫେରିଛି। କିଏ ମର୍ଡ଼ରର କ'ଣ କହିଲା, ସେ କଥାକୁ ସେ ଆଜି ଧରିକିନା କଂଗ୍ରେସ ଆମ ଉପରେ ଆମକୁ ଗୋଟେ ରାଜନୀତି ମାଧ୍ୟମରେ ଗୋଟେ ବିଧାୟକଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ଆମେ କେବେ ବି ମର୍ଡ଼ରରକୁ ସପୋର୍ଟ କରିବୁ ନାହିଁ। ଆମେ କେବେ ବି ଆଜି କ୍ରାଇମକୁ ସପୋର୍ଟ କରିନୁ ଆଉ କରିବୁ ନାହିଁ। ଆଜି ଯିଏ ବି ମର୍ଡ଼ର କରିଛି, ମର୍ଡ଼ର ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର ଅଛି। ମୁଁ ତାକୁ ଚିହ୍ନିନି, ତା ସହିତ ମୋର କୌଣସି କଥାବାର୍ତ୍ତା ବି ହେଇନାହିଁ କି ତାକୁ ଆମେ କେବେ ବି ସେ ମୋ ସହିତ କଥା ବି ହେଇନାହିଁ। ଚାହିଁଲେ ପ୍ରପର ତାର ଇନକ୍ୱାରି ବି କରିପାରନ୍ତି।
ଉମରକୋଟରୁ ଗିରିଧାରୀ ମାଝୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।